ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେ ଆପଣମାନଙ୍କୁ ଆମ ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ତ ଏଇଟା ହେଇଥିଲା ଟାଇମ୍ 10 ଆଉ ଦିଶା ପଲାଲା ସ୍କୁଲ, ଆଜ୍ଞା ପଲାରେ ତାଙ୍କ ଡ୍ୟୁଟିରେ। ତ ମୁଇଁ ଭାବିଲି ଘରେ ବସି ବସି କାଣା କର୍ମି, ଚାଲ ଟିକେ ବୁଲି ଆସ୍ମା ବୋଲିକରି ଭାବିଲି। ତ ଟିକେ ଘିନବାର୍ ଥିଲା ମିକ୍ସଚର୍, ଖାଇବାର୍ ଲାଗି କିଛି ନାଇନ ଘରେ। ତ ମୁଇଁ ଭାବିଲି ଚାଲ ଟିକେ ଆନି ପକାମା କାଣା ଟିକେ। ଆଉ ମୋତେ ଘିନବାର୍ ଅଛି କିଛି ଫେନ୍ସି ସାମାନ, ଯେନ୍ଟାକି ଚୁନା କେଲା ଗୋଟେ ଘିନବାର୍ ଅଛି। ତ ଯିମା। ତାର ଆଗରୁ ଦେଖି ପକଉନ୍, ସକାଳୁ ସକାଳୁ ଏଟା ନାସ୍ତା ମୁଇଁ ବନେଇଥିଲି ଚୁଡ଼ା ଉପମା। ତ ପହିଲା ସେ ଭିଡ଼ିଓଟାକେ ମୁଇଁ ଏଥି ଆଡ଼୍ କରିଦେଇଛେଁ ଆଉ ବହୁତ ସୁନ୍ଦର ହେଇଥିଲା, ଦେଖିପାରୁଥିବେ ଆପଣମାନେ। ଏଟା ଖାଇ ପିଇ କରି ଦୁଇ ବାବୁଜି ପଲାଲେ। ଭାତ ନାଇଁ ରାନ୍ଧିନ ଆଜିକା, ପଛେ ଶସ୍ତା ରାନ୍ଧମି ବୋଲିକରି। ତ ଗଲି ଫେନ୍ସି ଦୁକାନରୁ, ସେନୁ ଘିନି ଆଣିଲି ଗୋଟେ ଚୁନା କେଲାଟେ। ବହୁତ ବେଲ ଅଟକିଲି, କାହିଁ କି ବହୁତ ଜଣ ଥିଲେ ସେନୁ। ଆଉ ପାଖେ ଯେନ୍ ଅଛେ ସେ ଦୁକାନକେ ଗଲି ବୋଲେ ତ ସେନୁ ଘିନି ଘୁନା କରି ଆଣିଲି। ଆଉ ତାପରେ ଭାବିଲି ମିକ୍ସଚର୍ ଟିକେ ବି ଯାଏସିଁ ଘିନି ଆନ୍ମି। ତ ଇନୁ ସବୁ ପ୍ରକାରଟା ଟିକେ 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 ମୁଇଁ ଘିନି ପକାଲି, ଯେନ୍ଟାକି ହେଇଗଲା ପୁରା 300 ଟଙ୍କାର ମୋର୍ ମିକ୍ସଚର୍ ହେଇଗଲା। ଅଧା କେଜି, ଅଧା କେଜି, ଅଧା କେଜି ଧରି ଧୁରା କରି ପଲେଇ ଆସିଲି। ଆଉ କେତିରେ ଦେଖୁନ୍, ଆଉ ଫେର୍ ଭାବଲି ସେନୁ ଫେର୍ କିନି କିରାନା ଦୋକାନ ଫେର୍ ପଲାଲି। ତ ଏଇଟା ଦେଖୁନ୍, ଏଇଟା ଖାଇବାର୍ ଲାଗି ଭଲ୍ ଲାଗ୍ସି। ତାପରେ ଏଇଟା ମିକ୍ସଚର୍ ଆନିଛେଁ, ତାପରେ ଆଲୁ ଚିପ୍ସ ଆନିଛେଁ, ମୁଢ଼ି ବି ଆନିଛେଁ, ଭାଜିଲା ମୁଢ଼ି। ତାପରେ ଏଇଟା ଆନିଛେଁ, ଚୁଡ଼ା ବି ଆନିଛେଁ, ସବୁ ଟିକେ ଟିକେ ଆନିଛେଁ। ଏଇଟା ଚିନି ବି ଆଣିଲି, ଆଉ ଶୁଖା ମିର୍ଚା ନେଇଥାଇ, ସାମ୍ପୁ ନେଇଥାଇ। ତାପରେ ନାସ୍ତା କରବାର୍ ଲାଗି ସିଙ୍ଗଡ଼ା ବି ଧରିକରି ପଲେଇ ଆସିଲି। ଆଉ ଭୋକ୍ କରିଥିଲାନ, କାଣା ଖାଇମି କାଣା ଖାଇମି ବୋଲିକରି ଭାବୁଥିଲି। ରନ୍ଧାବଢ଼ା ତ ନାଇଁ ହେଇଥାଇ, ତାର ଆଗରୁ ଭାବିଲି ଯେ ଟିକେ ଖାଇନା ପିନା କରିଦେସି ବୋଲିକରି, ପଛେ ରାନ୍ଧଲା ବେଲକେ ରାନ୍ଧୁଥିମି ନ ଭାବଲି। ଆଉ ଏଇଟା ଆସିକରି ବସିଛେଁ ଖରା ତିନ୍। ଆଉ ଇ ଶୀତ ମାସଟା କେବେ ଯିବା ଯେ କିଏ ଜାନେ ବୁଆ, ଯେତେ ଶୀତ କରୁଛେ ଘରେ ଯେ ବସି ନାଇଁ ହେବାର୍। ସବୁବେଲେ ଖାଲି ବାହାରେ ଖରା ତିନ୍ ଖାଲି ବସିଥାବା ଲାଗୁଛେ ନ। ତ ମତେ ତ ପୁରା ଟେନସନ୍ ଲାଗିଗଲାନ, ସକାଲୁ ଉଠି ନାଇଁ ହେବାର୍, କିଛି କରି ନାଇଁ ହେବାର୍। ତ ହେଥିର୍ଲାଗି ବୋଲିକରି ଜଲ୍ଦି ଜଲ୍ଦି ଖରା ଏତା ବେଲେ ଭଲ୍ ଲାଗତା। ଆଉ ଇଟା ଦେଖୁନ୍, ଖାନା ପିନା କରି ସାରିଲି। ତାପରେ ଆଜ୍ଞା ବୋଲୁଥିଲେ ବହୁତ ଦିନ ହେଲା ମୁଗ୍ ତୁ ରାନ୍ଧ, ମୁଗ୍ ତୁ ରାନ୍ଧ, ମୁଗ୍ ତୁ ରାନ୍ଧ ବୋଲିକରି କହୁଥିଲେ। ତ ମୁଇଁ ଭାବିଲି ଚାଲ ଆଜିର ତାଙ୍କର ଇଚ୍ଛା ପୂରଣ କରିଦେବା। ଆଜି ତ ନାଇଁ, ଆଜି ବାଛମି ଆଉ କାଲ୍କି ରାନ୍ଧମି, କାହିଁକି ଭାଜି ଭୁଜା କରି ମୁଇଁ ତ ରଖିଛେଁ। ବାକି ଏଇଟା କାଣା କି ସେଥିରେ ଗୁଢ଼ି ଅଛି କିନି ବେଲେ ସେନ୍ତା ତ ଗ୍ରାଇଣ୍ଡିଙ୍ଗ କରି କରିକି ଦଲି କରି ରାନ୍ଧି ନାଇଁ ହୁଏ। ତ ସେଟାକେ ବାଛବାର୍କେ ପଡ଼ବା ବେଲେ ମୁଇଁ ହେଥିର୍ଲାଗି ଏଇଟାକେ ବାଛି ବୁଛା ଦଉଛେଁ କୁଲା ତେନାନି କରି, ତାପରେ ରନ୍ଧାବଢ଼ା କର୍ମି। ଆଉ ଇନୁ କଥା ଲାଗିଗଲି, କିଏ ଗୋଟେ କାଣା ପଚାରୁଥିଲେ, କଥା ଲାଗି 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 କରିକିନି ଭିଡ଼ିଓ ମୁଇଁ କରିଦଉଛେଁ ନ। ଏଇଟା ବସିକରି କାମ ବି କରି ହେସି। ଆଉ ଏଇଟା ଦେଖିପାରୁଥିବ କେତେ କପଡ଼ା ଲତା ଉଲା ହେଇଛେ ଯେ ଇନୁ ତ ବହୁତ ସୁବିଧା ହଉଛେ ଆମକୁ, ବଢ଼ିଆ ଚଲୁଛୁ ଇନୁ। ଦେଖୁଁ କେତେ ବରଷ ରହିପାରୁଛୁ ଇନୁ ଯେ। ତ ଏଇଟା ଦେଖୁନ୍, ମୁଇଁ ବନେଇଥିଲି ଅର୍ସା ପିଠା, ଆଉ ଯେନ୍ଟାକି ମୁଇଁ ସକାଲୁ ବନେଇଥିଲି, ଉଠିକରି ବନେଇଥିଲି, ଯେନ୍ଟାକି ଚୁନା କେଲାରେ ମୁଇଁ ଗ୍ରାଇଣ୍ଡିଙ୍ଗ ନାଇଁ କରିନ, ଆଉ ଇଟା ବନେଇ ଦେଇଥିଲି। ଶିଖୁଛେଁ ଅର୍ସା ପିଠା କେନ୍ତା ହେବା କାଣା ବୋଲିକରି। ତ ପହିଲା ତ ଟାନ୍ ହେଇଗଲା, ତାପରେ ଫେର୍ ଏନ୍ତା ହେଲା, ଏଇଟା ନର୍ମାଲ୍ ହେଲା, ଭଲ୍ ହେଲା। ବାକି ଏଇଟା ତ କରବାର୍ ନାଇଁ ସେ, ମୁଇଁ ଟିକେ ଖାଲି ଟ୍ରାଏଲ୍ କରି ଦେଖିଥିଲି। ଆଉ ଯେତେ ଗୁର୍ ଆନିଥିଲି କିନି ସବୁ ଗୁର୍ ସରିଗଲା ମୋର୍। ତ ଫେର୍ ଟିକେ ବନାମି ବୋଲିକରି ଭାବିଛେଁ। ଆଉ ଫେର୍ ଚାଉଲ୍ ବତୁରେଇଛେଁ, ଦେଖ୍ମା ହେବା କି ନାଇଁ ହୁଏ ଯେ, ଶିଖ୍ବାର୍ ଦିନ କାଣା ଅଛି କହ। ତ ଏଇଟା ଶିଖ୍ମି ବୋଲିକରି ଫେର୍ ଦେଖୁନ୍ ଚାଉଲ୍ ବତୁରେଇ ଦେଇଛେଁ। 2-4 ଦିନ ବର୍ବାଦ ହେବା ଇ ଚାଉଲ୍ ଆଉ ଗୁର୍ ବାଗିର୍ ମତେ ଲାଗଲାନ। ନାଇଁ ହୁଏ, ବହୁତ କଷ୍ଟ ଏ। ଆଉ ଯେନ୍ତା କି କିନି ଢେକିରେ କୁଟି କରି ବନାଲେ ଯେନ୍ତା ହେସି, ଗ୍ରାଇଣ୍ଡରରେ କଲେ ନାଇଁ ହୁଏ। ତଥାପି ଚେଷ୍ଟା ତ କର୍ମା, ଯେନ୍ତା ହେବା ହେବା। ତ ଦେଖୁନ୍, ଆଜି ମୁଇଁ ଇଟା ରାନ୍ଧିଥିଲି ଲେଥା, ଆଉ ଆଜ୍ଞା ବି ନାଇଁ ଖାଏଁ ବୋଲିକି ଦିଶା ବି ନାଇଁ ଖାଏଁ ବୋଇଲା। ତ ମୁଇଁ ଭାବିଲି ନାଇଁ, ମୁଇଁ ଆଜିକା ଲେଥା ଖାଏମି ବୋଲିକରି କହିଲି। ଆଉ ଦେଖୁନ୍, ସକାଲୁ ରାନ୍ଧି ଦେଇଛେଁ ବେଲକେ କିନି ସେଟା ପୁରା ବହଲିଆ ହେଇଗଲାନ। ତ କାଣା କର୍ମା କହ, ଏଟା ଆଡ଼ଜଷ୍ଟ କରିଦେମି ଆଉ ସବୁ ଫିକ୍ବାର୍କେ ପଡ଼ବା। କାଁ ହେଲେ କି ଆଜ୍ଞା ତ ରାତି ଖାନ୍ ନାଇଁ, ସେ ଖଟା ମିଠା ଏଇ ଖଟା ଜିନିଷ୍ ଟିକେ ଖାଇବାର୍କେ ବହୁତ କମ୍ ଖାଏସନ୍, ନାଇଁ ଖାନ୍, ଖିଚଖିଚାସନ୍ ଖାଇବାର୍କେ। ତ ମୁଇଁ ଖେଇଦେମି। ଆଉ ଦେଖୁନ୍, ଏଇଟା ମୁଇଁ ଭାତ ଆନି ପକାଲି, ଯେନ୍ତାକି ଖରା ଦିନ ଖାଇବାର୍କେ ମନ୍ ଲାଗୁଛେ ଖାଲି ବୋଲି ଖରାକେ ହେନ୍ତା ଇଚ୍ଛା ଲାଗୁଛେ ନ। ତ ଏଇଟା ଖରାକେ ଆନି ପକାଲି ଭାତ। ଆଉ ଇଟା ଦେଖୁନ୍, ସିଙ୍ଗଡ଼ା, ମଟର ଚନା ଆଉ ମିର୍ଚା, ଧନିଆ ପତ୍ର ଏନ୍ତା ଦେଇକରି ଏଇଟା ମୁଇଁ ଖାଏମି। ଆଉ ଖାଲି ଲେଥା ରାନ୍ଧିଛେଁ, ଆଉ ଏଇଟା ଏନ୍ତା ବି ଖାଏସି କହ। ଏକଲା ଥିଲେ କେତେ ରାନ୍ଧବ କଚେର୍ କେଚେର୍। କାଁ ବୋଲୁଛ? ହ୍ୟାଲୋ ଗାଇସ୍ ବୋଲୁଛନ୍। ଆଉ କାଣା କହୁଛନ୍? ଘରେ ଥିଲେ ଦେଖବ କେଁ ବୋଲୁଛନ୍ ନାଇଁ? ଆମର୍ ଡାଇଲଗ୍ଟା ପୁରା ଫେମସ୍ ହେଇଗଲାନ। କାଣା ଦେଇଛନ୍ ତୋର ବାପା? ପାନ୍, ପାନ୍, ପାନ୍ ଫ୍ରିଜ୍ ଉପରେ ଚାନ୍। ଦେଖ ତାର ବାପା ଦେଖ କେତେ ତାକିଟା ଯେ ଫାଲେ ଖାଉଛନ୍ ଆଉ ଫାଲେ ଏନ୍ ଦେଇଛନ୍ ସେ ତାକେ ପାନ୍। କେତେ ଆଗ୍ରହ। ମୋର୍ ଲାଗି କିଛି ନାଇଁ ଦିଅ ନା ବୋ, ହେନ୍ତା କେହି ନୁହେଁ ଦେବି ନାଇଁ ଦିଅ। ହଁ, ଛୁଆ ବଡ଼େ ତାକର୍ ଲାଗି। ଏଇଟା ଡ୍ରେସ୍ ଦେଖ ଦିଶାଟା, ଏଇଟା ଇଞ୍ଚ ଟିକେ ଠିଆ ତ ଟିକେ। ଏଇଟା ଦିଶାର ଗାଉନଟା।
ଫାର୍ଷ୍ଟ ଟାଇମ୍ ଏନ୍ତା ଗାଉନ୍ ଟିକେ ପିନ୍ଧିଛେ ମୋର୍ ଝି। ଆଉ ସମ୍ବଲପୁରୀ ଗାଉନ୍ ବୋଲେ ଏନ୍ତା ଲମ୍ବାଟା, ନାଇଁ ତ ସେ ସର୍ଟ କୁର୍ତ୍ତି ମାନେ ପିନ୍ଧୁଥିଲା, ଲଙ୍ଗ କୁର୍ତ୍ତି। ଦେଖ ରେ ପାନ୍ କେନ୍ତା ଦିଶୁଛି ଯେ। ହେଟା ଇଟା ଦେଖ। ଦେଖ, ଫାଲେ ଖେଇଛନ୍, ଫାଲେ ଦେଇଛନ୍। ଖା। ତ ଫ୍ରେଣ୍ଡସ୍, ଆଜ୍ଞା ଆସିଲେ ଆଉ ହେଟା କହୁଥିଲେ ଯେ ମୁଇଁ ଯେନ୍କେ ଗଲେ ଖାଲି ତୋର୍ କଥା ଶୁନବାର୍କେ ପାଉଛେଁ, ମତେ ହିନିସ୍ତା କରୁଛୁ ବୋଲୁଥିଲେ। ଆଉ ଦେଖ, ଆମେ ଯେନ୍ ଯାଇଥିଲୁ ବାରବଖରା ପିକନିକ୍ କରି, ଘରେ ଥିଲେ ଦେଖବ କେଁ ବୋଲିକରି କହିଥିଲୁ, ସେଟା ବହୁତ ସମସ୍ତେ ପୁରା ବହୁତ ଭାଇରାଲ୍ ହେଇଯାଇଛେ। ତ ଆଜ୍ଞାକୁ ଯିଏ ଦେଖିଲେ ଖାଲି କହୁଛନ୍, ଘରେ ଥିଲେ ଦେଖବ କେଁ, ଘରେ ଥିଲେ ଜାନବ କେଁ ବୋଲିକରି କହୁଛନ୍। ବୋଲେ ଆଜ୍ଞା, ମତେ ଯିଏ ଦେଖିଲେ ଏ କଥା ଖାଲି କହୁଛନ୍, ତୋର୍ ଲାଗି ମୁଇଁ ହିନିସ୍ତା ହଉଛେଁ ବୋଲିକରି। ରାଗେ ନାଇଁ କହୁଥିଲି, ରିସ୍ମିରେ କହୁଥିଲେ। ତ ମୁଇଁ ତାହାକୁ କହୁଥିଲି ଯେ କେନ୍ତା ହେବା, ତୁମେ ତ ସାଥ୍ ଦେଇଛ ବୋଲିକରି ହେଟା ତାହାକୁ କହିଲି। ତ ବହୁତେ ହସ୍ଲୁ ସେ କଥାକେ ନେଇକରି। ତ ତାପରେ ଏଇଟା କହିଲେ ମତେ, ଯିବୁ କେଁ ଇଭିନିଂ ୱାର୍କରେ ବୋଲିକରି କହିଲେ। ସେ ପ୍ରାୟ ଯାଏସନ୍ ତ ଇଭିନିଂ ୱାର୍କ ବୋଲେ ଚାଲି ଯାଏସନ୍ ଅଲଗା ଆଡ଼କେ, ବାକି ସେ ଯାଏସନ୍। ଆଜି କହିଲେ ମୁଇଁ ବଲ୍ଟେ ଘିନି ଯିବାର ଅଛେ କିଚେନ୍ର ଲାଗି ବୋଲିକରି କହିଲେ। କିଚେନ୍ଟା ଅନ୍ଧାରିଆ ହେଇଯାଉଛେ ଆମର ଭିଡ଼ିଓ ବନାଲା ବେଲେ, ତ ଚାଲି ଚାଲି ଯିମି ବୋଇଲେ, ଆଉ ମତେ ଯିବୁ କାଇଁ ଚାଲ୍ ବୋଇଲେ ମୁଇଁ ହେଟା ଫେର୍ ତାକର୍ ସାଙ୍ଗେ ଗଲି। ବଲ୍ ଲଗାଲା ପରେ କେନ୍ତା ଦିଶୁଛେ ଯେ ଦେଖୁନ୍ ଆପଣମାନେ। ଆଉ ଦେଖି ଆସ, କ୍ୟାମେରା କ୍ୱାଲିଟି ଦେଖ। ମୁଇଁ ସୋ ସୋ ବେକାରକେ ମୋର୍ ମୋବାଇଲ ବଦଲାମି ବୋଲୁଥିଲି, ବଲ୍ଟେ ଲଗାଲୁ, ପୁରା ମସ୍ତ ଦିଶଲା। ଏଥର ଭିଡ଼ିଓ ମସ୍ତ ମସ୍ତ ଦିଶବା। ତ ସେନୁ ଆସିଲି କି ତାପରେ ସାଙ୍ଗେ ସାଙ୍ଗେ ମୁଇଁ ରନ୍ଧାବଢ଼ା କରି ବସିଲିନ, କେନ୍ ଲାଗି ଦିଶା ଖାମି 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 ହଉଥିସି। ତ ହେଥିଲାଗି ଇଟା ଦେଖୁନ୍, ମୁଇଁ କରିଦେଲି ପୁରା ଜଲ୍ଦି ଜଲ୍ଦି ରୁଟି କରିଦେଲି। ଆଉ ଏଇଟା ଢାପି ଢୁପାକି ରଖିଛେଁ, ହଟକେସ୍ରେ ନାଇଁ ରଖି, କେନ୍ ଲାଗି ଯେନ୍ ତିନ୍ ଚିଟକିବ ସେଥି ରଖିଦେବ ବୋଲେ ଆଉ ମାଜବାର୍ କେ ନାଇଁ ପଡ଼େ। ମୁଇଁ ହେନ୍ତା କର୍ସି, ହଟକେସ୍ ଥିଲେ ବେଲେ ନାଇଁ ରଖେ। ତ ଏଇଟା ଦେଖୁନ୍, ମିକ୍ସ ସବଜିଟେ ବନେଇଛେଁ, ଯେନ୍ତା ଗାଜର, ସିମଲା ମିର୍ଚା, ବନ୍ଧାକୋବି, ଫୁଲକୋବି ସବୁ ଦେଇକରି ମୁଇଁ ଗୋଟେ ମିକ୍ସ ସବଜିଟେ ବନେଇ ଦେଇଛେଁ ବିନା ମସଲାରେ। ବହୁତ ବଢ଼ିଆ, ପୁରା ଟେଷ୍ଟ ବହୁତ ବଢ଼ିଆ ଥିଲା। ତ ଦୁଇ ବାପଜିଟା ଫାଷ୍ଟ ଦେଖୁନ୍ ବନେଇ କାଢ଼ି ଦେଇଛେଁ, ଯେନ୍ଟାକି ପାଞ୍ଚଟା ରୁଟି ଆଜ୍ଞାକର୍ ଲାଗି ଆଉ ଦିଶାର୍ ଲାଗି ତିନ୍ ପଟ ରୁଟି, ତାର୍ ସାଙ୍ଗେ ତରକାରୀ। ଆଉ ଏନ୍ତା କରିକିନି ଆଉ ଦିନେ ମୁଇଁ ବନାଲେ ଆପଣମାନଙ୍କୁ ସେୟାର କର୍ମି, ବହୁତ ଟେଷ୍ଟ ଲାଗୁଥିଲା। ତ ଯେନ୍ ସକାଲେ ମୁଇଁ ଚାଉଲଟା ବୁତରେଇଥିଲି କିନି, ସେ ଚାଉଲକେ ଏଇଟା ମୁଇଁ ଫିର୍ ଫ୍ୟାନ୍ ତଲେ ଶୁଖେଇ ଦେଇଛେଁ। ଆଉ ଶୁଖିଗଲା ଟିକେ ପରେ ମୁଇଁ ଫିର୍ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ନାଇଁ ହେଲା, ଆଉ ଭିଡ଼ିଓ ମୁଇଁ ସେୟାର ନାଇଁ କରିନ ବନାବାରଟା, କାହିଁକି ନାଇଁ ତ ହେଲା ସେଟା, ଆଉ କାଣାକେ କରବ କହ? ହେଟା ମା' ମାନେ ଜାନବେନ, ଆଉ ଆମେ ଜାନବାର୍ ନାଇଁ ସେ, ତ କାଣା କର୍ମା କହ? ଆଉ ଯଦି ସେ ଢେକିରେ କୁଟିଥିଲେ ଭେଲ୍ ହେଇଥିତା, ବାକି ତ ଗ୍ରାଇଣ୍ଡରରେ ତ ନାଇଁ ହେଲା। ଯେତେ ଚେଷ୍ଟା କଲି ବି ନାଇଁ ହେଲା ବିଲକୁଲ ବିଲ। ଚାରି ଥର କଲି, ଚାରିଥର ଫେଲ୍ ହେଇଗଲା। କାଣା କର୍ମା କହ? କିଛି ଜିନିଷ୍ ତ ଟ୍ରାଏଲ୍ କରି ଦେଖବାର୍ କଥା ବୋଲିକରି ଭାବିଥିଲି। ତ କିଛି ଏନ୍ତା ଥିଲା। ଏଇଟା ବି ଚୁନା କେଲାରେ ମୁଇଁ ଦେଖୁନ୍ କେଲେଇଛେଁ। ଆଉ ଏଇଟା ଗୋଟେ ଯାଇକରି ସକାଲେ ଯେନ୍ ଗଲି, ଏଇଟା ଘିନି ଆଣିଥିଲି ସକାଲେ। ତ ଏଇଥିରେ ଭେଲ୍ ହେବା କେଁ ବୋଲିକରି ଭାବିଥିଲି, ନାଇଁ ହେଲା। ତ ଚାଲୁନ୍, ଆଜିର ଭିଡ଼ିଓକେ ଇନୁ ହିଁ ଏଣ୍ଡ କର୍ମା। ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରିକରି ସିଓର ବତାବି। ଯଦି ଭିଡ଼ିଓ ଭଲ ଲାଗିଥିବା ବୋଲେ ଲାଇକ୍ ଟିକେ କରିଦେବେ ଆଉ ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନାଇଁ ଭୁଲବେ। ଦେଖାମା ନେକ୍ସଟ ଭିଡ଼ିଓରେ। ଜୁହାର, ଜୟ ମା ସମଲେଇ।